ସାର୍, ଆପଣ ନାଁ?
ବିଦ୍ୟାଧର ବାରିକ।
କ'ଣ କହିବେ, ଯେଉଁ ଆପଣଙ୍କ ସମୁଦି କିଏ ଆକ୍ରମଣ କଲା କାଲି ରାତିରେ, କ'ଣ ଘଟଣା ହେଇଥିଲା?
ଆମ ସମୁଦୁଣୀକୁ ରାତିରେ ଆକ୍ରମଣ ହେଇଛି ବୋଲି ମୋ ଝିଅ ରାତି 4ଟା ବେଳେ ମୋତେ ଫୋନ୍ କଲା ଯେ ବୋଉଙ୍କୁ ଏମିତି ରାତିର ଲୋକ ମାନେ ଡକାୟତ ପଶିକି ହାଣି ଦେଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଶୁଣିକି ସେଇଠି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ସେଇଆ ଯେ ତାଙ୍କର ତ ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି, ମାଡ଼ ହେଇଛି, ହାତ ବି ଦୁଇ ଜାଗା ଭାଙ୍ଗି, ତିନି ଜାଗା ଭାଙ୍ଗିଛି। ଆଉ ତାଙ୍କ ଦେହ ଯାହା ଗହଣା ପତ୍ର ଥିଲା ତାକୁ ବି ନେଇଯାଇଛନ୍ତି। ପ୍ଲସ୍ ଯେଉଁ ପୁଅମାନେ ବାହାରେ ଚାକିରି କରିଛନ୍ତି, ବୋହୂମାନେ ବି ବାହାରେ ଅଛନ୍ତି, ଝିଅମାନେ ଚାରି ଚାରି ପୁଅ ଚାକିରି କରିଛନ୍ତି, ଚାରି ବୋହୂ ନେଇକି ବି ବାହାରେ ଅଛନ୍ତି। ତାଙ୍କ ପିଲା ପାଠ ପଢ଼ୁଛନ୍ତି ବୋଲି ସେ ରହିଛନ୍ତି। ସେ ଆଉ ବାହାରେ ରହୁଛନ୍ତି କ'ଣ, ଆଉ ଜିନିଷପତ୍ର ନେଇ ବାହାରେ ରହୁଛନ୍ତି? ସବୁ ଏଠି ତାଙ୍କର ଗୋଟେ ସବୁ ଥିଲା, ତାକୁ ସବୁ ଜିନିଷ ସବୁ ନେଇଯାଇଛନ୍ତି। ତାଙ୍କ ମନ୍ଦିର ପାଇଁ ହେଉଛି, ମନ୍ଦିର ପାଇଁ ଗହଣା ତିଆରି କରିଥିଲେ, ତାକୁ ବି ନେଇଯାଇଛନ୍ତି। ଆଉ ତାର ଆସବାବପତ୍ର ଯାହା ଜିନିଷ ସବୁ ଥିଲା ତାକୁ ବର୍ତ୍ତମାନ ଖେଳାମେଳା ହେଇନି। ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ପହଞ୍ଚିଲା ପରେ ତାପରେ ତା ଭିତରୁ ଛାଡ଼ି ଦେଉନାହାନ୍ତି। ତାପରେ ଦେଖିଲା ପରେ ଯେଉଁ କ'ଣ ଯାଇଛି ନ ଯାଇଛି ଜଣାପଡ଼ିବ।
ଚୋରି ଉଦ୍ଦେଶ୍ୟରେ ଆସିଥିଲେ ନା ମରଣାନ୍ତକ ଆକ୍ରମଣ କରି?
ତାଙ୍କର ଉଦ୍ଦେଶ୍ୟ ତ ଯଦି ଅଲଗା ଥାନ୍ତା, ତାହେଲେ ତ ସେ ଅଲଗା ଖେଳା ଖେଳି କାହିଁ କରିଥାନ୍ତେ? ଉଭୟ ଅଛି, ଯଦି ତାର କିଛି ଆଗରୁ ରାଗ ଫାଗ କାହାର କ'ଣ ଥିବ। ଆଉ ବାକି ରହିଲା ହେଉଛି ଛୁଆ ବାହାରେ ରହୁଛନ୍ତି, ଘରେ ଏଠି କେହି ରହୁନାହାନ୍ତି। ଆମ ଜିନିଷପତ୍ର ନେବା ପାଇଁ କିଛି ଅସୁବିଧା ନାହିଁ। ଆଉ ପଇସା ପତ୍ର ଯାହା ବି ହେଲେ ଚାରିଟା ପୁଅ ଚାକିରି କରିଛନ୍ତି, ବାପା ପେନସନ୍ ପାଉଛନ୍ତି, ଆଉ ପଇସା ପତ୍ର ବି ଘରେ ରହୁଛି। ସେଇ ଉଦ୍ଦେଶ୍ୟର ମାନେ ଜଣାଶୁଣା ଲୋକ ଏ ପ୍ରକାର ଜାଣି ଶୁଣିକି ବାହାର ଲୋକ ଯେତେ ଯିଏ ଆସିଲେ ବି ଯଦି ପାଖ ପଡ଼ୋଶୀ ଯଦି ତା ଦ୍ୱାରା ସେଠି ନଥିବ, କୌଣସି ପ୍ରକାର ଏଇ ଜିନିଷ ଠିକ୍ ଜାଗାରେ ପହଞ୍ଚି ପାରିବେ ନାହିଁ। ଏଇ ପ୍ରକାର ହେଇଛି।
ଆପଣଙ୍କ ନାଁ କ'ଣ?
ପ୍ରମିଳା ପଲାଇ।
କିଏ ଆପଣଙ୍କୁ ଆକ୍ରମଣ କଲା କାଲି ରାତିର?
ରାତି 2ଟା କି 2:30 ହେବ, ମୁଁ ଶୋଇପଡ଼ିଥିଲି। ମୋର ଯେଉଁ କବାଟଟା ମୁଁ ଦିଏନି, ଆଉ ସେମିତି ଆଉଜେଇ ଦେଇଥିଲି। ଆମ ବାବୁ ଗୋଟେ ଘରେ ଶୁଅନ୍ତି, ମୁଁ ଗୋଟେ ଘରେ ଶୁଏ। ଯାଇକି ଦେଖିଲା ବେଳକୁ ତାଙ୍କୁ କବାଟ ନଗେଇ ଦେଇକିରି ଇଏ କରିଦେଇକିରି ମୋ କତିକି ଆସିକି ଧୁସ୍ ଧୁସ୍ ପିଟିଲା। ଏ ଖଟ ମଶାରୀ ବାଡ଼ି, ଆଉ ସେ ବାରି କବାଟ ବାଡ଼ି ଗୋଟେ ଦିଆହୁଏ, ସେ ମଶାରୀ ବାଡ଼ାଟା ସବୁ ଭାଙ୍ଗିକି ଚୁରମାର ହେଇଛି, ଖଟ ସାରା ରକ୍ତ। ମୁଁ କହୁଛି ମୋତେ ପିଟନା, ଯାହା ନଉଛ ନେଇଯାଅ ପଛେ, ମୋତେ ମାରନା। ଏ ବୁଢ଼ୀ ପାଟି କରନା, ଯଦି ପାଟି କରିବୁ ନା ପୁରା ମାରିଦେବୁ ତୋତେ। ଏଇଠି
ଆପଣଙ୍କର ସବୁ ଚୋରି ହେଇଛି?
ଏଇ ସୁନା ଜିନିଷ ସବୁ ଗଲା। ମୋର ଟଙ୍କା 4-5 ଲକ୍ଷ ଟଙ୍କା ରଖିଥିଲି, 3ଟା ଗଡ଼ରେଜ ମୋର ସବୁ ଦରାଣ୍ଡିକି ନେଇଯାଇଛି।
ସେ କେତେ ଜଣ ଥିଲେ?
ମୁଁ ତ ଦେଖିନି, 2 ଜଣ ଏଠି ପଶିଲେ ଖାଲି ମୋ କତିରେ।
କେତେ ଜଣ ସେ ଆପଣଙ୍କୁ ଆକ୍ରମଣ କଲେ?
ଜଣେ ମୋତେ ପିଟିଲା, ଆଉ ଜଣେ ସବୁ ଦରାଣ୍ଡିଲା। ମୋତେ ତ କବାଟ ନଗେଇ ଦେଇକି କହିଲେ ଉଠି ପାରିବୁନି ଏଠୁ, ଉଠିବୁ ଯଦି ତୋତେ ମାରିଦେବୁ ପୁରା। ପାଟି କରନା, ଚୁପ୍ ଏକଦମ। ମୁଁ ଆଉ।